ଭିଜିଲାନ୍ସ ଜାଲରେ ପୁରୀ ପିପିଲି କୁଳଶେଖର ପାଟଣା ଅଞ୍ଚଳର ଜିଆର୍ଏସ୍। 2000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଲକ୍ଷ୍ମୀପ୍ରିୟା ସାହୁ। ବରାଗଡ଼ ଗ୍ରାମର ସିପୁ ସ୍ୱାଇଁଙ୍କଠାରୁ ବିଜୁ ପକ୍କାଘର ଯୋଜନାରେ 20,000 ଟଙ୍କା ବୋନସ୍ କରାଇଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିଲେ। ରାୟଗଡ଼ା ଗୁଡ଼ାରୀ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ 240 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ପାଟ୍ରୋଲିଂ ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ଅଟକାଇ ଏହି ଗଞ୍ଜେଇ ଜବତ କରିଥିଲା ଗୁଡ଼ାରୀ ଥାନା ପୋଲିସ। ଏହାସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ବୋଲେରୋ ଗାଡ଼ି ସହ ଦୁଇଟି ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଅଭିଯୁକ୍ତଙ୍କୁ ଯଥାଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ରାୟଗଡ଼ା ଏସ୍ପି ଏମ୍ ଶ୍ରବଣ କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗାଡ଼ିକୁ ସସ୍ପିସନରୁ ଏମାନେ ଆଟକେଇକି ଚେକିଂ କରିବା ବେଳକୁ ଗାଡ଼ି ଭିତରେ ଗଞ୍ଜା ସ୍ମେଲ୍ ଆସିଥିଲେ। ତାପରେ ଏମାନେ ସାଙ୍ଗେ ସାଙ୍ଗେ ଯେଉଁ ଲୋକ ଗାଡ଼ିରେ ଥିଲେ ସେମାନଙ୍କୁ ଆରେଷ୍ଟ କରିକି ପଚାରିବା ବେଳକୁ, ଇଣ୍ଟରାଗେଟ୍ କରିବା ବେଳକୁ ଟୋଟାଲି 224 kg and 350 grams ଗଞ୍ଜା ଥିଲା। ଆଉ ତାଙ୍କ ସାଙ୍ଗରେ 1 ଲାଖ କ୍ୟାଶ୍ ଥିଲା, ଆଉ ଦୁଇଟା ମୋବାଇଲ ଫୋନ୍ ଆଉ ଅନ୍ୟ ଆଇଟମ୍ ସିଜ୍ ହେଇଛି ଆଣ୍ଡ ଟୋଟାଲି ପାଞ୍ଚ ଜଣ ଗିରଫ ହେଇଛି।